God bless to you, my all viewers. ଏଠାରେ ଆମ ଆଲୋଚନା ବିଷୟ ହେଉଛି ଇର୍ଷା ର ଅର୍ଥ କ'ଣ? ଆମେ ଇର୍ଷା କାହିଁକି କରିବା? ଇର୍ଷା ସମସ୍ତଙ୍କ ମଣିଷ ମନରେ ଅଛି। ତେଣୁ ଈର୍ଷାକୁ ଆମେ ଆୟତରେ ରଖିବା ଦରକାର, ମନ ଭିତରେ ଆୟତରେ ରଖିବା ଦରକାର। ଇର୍ଷା କାହାକୁ କର ନାହିଁ, ଭଗବାନ ତୁମକୁ ଇର୍ଷା କରିବେ। ଯିଏ ଯାହା କରିବାକୁ ଚାହୁଁଛି ତାକୁ କରିବାକୁ ଦିଅ ଏବଂ ତା ମନରେ ଆମେ ପ୍ରତିବନ୍ଧକ ସୃଷ୍ଟି କରିବା ନାହିଁ, କାରଣ ଭଗବାନ ଆମକୁ ଖାଲିରେ ପକାଇବେ, ଆମେ ତାଙ୍କୁ କେବେ ଖାଲିରେ ପକାଇବା ନାହିଁ। ମନେକର ଆପଣ ଜାଣିଛନ୍ତି ଗୋଟେ ଲୋକ, ସିଏ ଦାମିକିଆ ଗାଡ଼ି କଲା, ଦାମିକିଆ ଟୁ ହ୍ୱିଲର୍ କଲା, କୋଠାଘର କଲା, ତା ଝାଳ ବୁହା ଧନରେ ସୁନା ଜିନିଷ କଲା, ଭଲ ଖାଇଲା, ଭଲ ପିନ୍ଧିଲା। ଏଇ ଜିନିଷ ଗୁଡ଼ାକ ଆପଣ ତାକୁ ସେ ଲୋକ କେମିତି କଲା, କିପରି କଲା, ସେଇଟା ଚିନ୍ତା ନ କରିକି ଆପଣ ଆପଣଙ୍କ ଈର୍ଷାକୁ ତାଙ୍କଠାରେ ପ୍ରୟୋଗ କରିବେ ନାହିଁ। କାରଣ ସିଏ କେମିତି କଲା ସେଇଟା ଆପଣ ଚିନ୍ତା କରିବା ଦରକାର ନାହିଁ। ଆଜିକାଲି ଏଇଟା ଗୋଟେ ଲୋକମାନଙ୍କର ଭିତରେ ଗୋଟେ ରହୁଛି ଇର୍ଷା ଯେ ସେ କେମିତି କଲା, କେଉଁଠୁ ପଇସା ଆଣିଲା, ଏଇଟା ଆମ ଭାବିବା କିଛି ଆବଶ୍ୟକତା ନାହିଁ। ତେଣୁ ତାକୁ ଆମେ ସହଯୋଗ କରିବା, ଇର୍ଷା କରିବାନି। ଇର୍ଷା ପିଲାଙ୍କୁ ଶିକ୍ଷା ଦେବ ନାହିଁ, ଛୋଟ ପିଲାଙ୍କୁ। ତା ପରିବେଶ, ସେ ଯେଉଁଠି ସୃଷ୍ଟି ହେଲା, ତା ବାପା ମା' ପିଲାଙ୍କୁ ସେଇଟା ଶିକ୍ଷା ଦେବନି। ଲୋକଙ୍କୁ କେମିତି ସାହାଯ୍ୟ କରିବ, ହେଲ୍ପିଂ କରିବ, ସେଇଟା ଶିକ୍ଷା ଦେବା ଦରକାର। ପରିବାର ମଧ୍ୟରେ ଆଜିକାଲି ମଧ୍ୟ ଗୋଟେ ଈର୍ଷା ଭାବ ଲୋକମାନଙ୍କର ସୃଷ୍ଟି ହେଲାଣି। ଭାଇ ଭାଇ ମଧ୍ୟରେ ଈର୍ଷା ଭାବ ହୋଇଗଲାଣି। ସିଏ ଘର କରିଦେଲା, ମୁଁ ଘର କରିବି, ଏଇଟା ଗୋଟେ ତାଙ୍କର କମ୍ପିଟିସନ୍ ହେଲା। ଈର୍ଷା କରିକି ମନ ଭିତରେ ତୁମର ଈର୍ଷା ରହୁଛି ନା, କିନ୍ତୁ ଏଇଟା ସଦାବେଳ ପାଇଁ ମନରୁ ବାହାର କରିଦେବା ଉଚିତ। ବନ୍ଧୁବାନ୍ଧବ ଭିତରେ ଆପଣ ଜାଣିଥିବେ, ତାଙ୍କ ଭିତରେ କଥାବାର୍ତ୍ତା ହେଉଛି, ତୁମେ ଯେଉଁ କୋଠା ଘର କଲ, କିପରି କଲ, କେଉଁଠୁ ଟଙ୍କା ଆଣିଲ, ଗାଡ଼ି କାର୍ ଗଲ, ଏରା ସବୁ ଟଙ୍କା କେଉଁଠୁ ଆଣିଲ, ଏଇଟା ବ୍ୟାଙ୍କରେ କାହିଁ ନ ରଖିଦେଲ? ହଁ, ଆଉ ଏଇ ଜିନିଷ ଗୁଡ଼ାକ ତୁମ ଭିତରେ ମନ ଭିତରେ ଇର୍ଷା ଥିବାରୁ ସେ ଲୋକଙ୍କୁ ପଚାରିଲ। ସିଏ ଘର କଲା, କେଉଁଠି କ'ଣ କଲା, ସେଇଟା ଆପଣ କିଛି ଜାଣିବା ଦରକାର ନାହିଁ। ସେଇଟା ଗୋଟେ ଆପଣ ମାନେ ଠଉରେ ନେଇଯିବେ ଯେ ଆପଣଙ୍କୁ ସେ ମନ ଭିତରେ ଈର୍ଷା କରୁଛି। ଏଇଟା ଗୋଟେ କାରଣ। ଆଉ ଗୋଟେ କାରଣ ଜାଣିଥିବେ ଆପଣ, ଆପଣ ଗୋଟେ ଗାଡ଼ି କିଣିଲେ, ଟୁ ହ୍ୱିଲର୍ ନୂଆଟେ, ଦାମିକିଆ ଗାଡ଼ିଟେ। ଲୋକ ଅଛନ୍ତି କହିବେ, ଦାମିକିଆ ଗାଡ଼ି କାହିଁ କିଣିଲୁ, ତେଲ ମାଇଲେଜ୍ କମ୍ ଦେଖେଇବ, ତୁମେ କାହିଁ ସେକେଣ୍ଡ ହ୍ୟାଣ୍ଡ କିଣିଲନି, ସେ ପଇସା ହେଲେ କମ୍ ପଡ଼ିଥାନ୍ତା। ଏଇ ଜିନିଷ ଗୁଡ଼ା ତାଙ୍କ ମନ ଭିତରେ, କିଏ ସିଏ କିଣିଲା, ଆମର ଏଥିରେ କିଛି କହିବାର ନାହିଁ। ତା ପାଖରେ ପଇସା ଅଛି, ସିଏ କିଣିଲା, ଆମେ ତାଙ୍କୁ କିଛି ମାନେ ନୀତିବାଣୀ ଦେବା ଦରକାର ନାହିଁ। ତେଣୁ ଏଇ ଲୋକମାନଙ୍କ ଭିତରେ ଦେଖିବେ, ତାଙ୍କ ଭିତରେ ଗୋଟେ କିଛି ଈର୍ଷା ରହୁଛି। ଏଇଟା ଗୋଟେ ଅନୁମାନ କରିଥିବେ ଆପଣମାନେ। ଯେଉଁମାନେ ତୁମ କାମକୁ ନାପସନ୍ଦ କରୁଛନ୍ତି, ସେ ତୁମମାନଙ୍କୁ ଈର୍ଷା କରୁଛନ୍ତି, ଏଇଟା ଆପଣ ଭାବି ନେଇଯିବେ। ଆପଣ ଗୋଟେ ଅନୁମାନ କରିଥିବେ, ଯେକୌଣସି କାମ ଆପଣ କଲେ ଆପଣ ଜଣେଇବେନି କୌଣସି ଲୋକଙ୍କୁ। କାମ କରିସାରିଲା ପରେ ସମସ୍ତେ ଜାଣିବେ। ଫୁଲ ଫୁଟିଲେ ସହସ୍ର ବାସିବ। ତେଣୁ ଆପଣ ଆଗତରିଆ ଜଣେଇବେନି। କାମରେ ବ୍ୟାଘାତ ସୃଷ୍ଟି କରିବାର ଲୋକ ଅଛନ୍ତି, ଈର୍ଷାପରାୟଣ ଲୋକ ଅଛନ୍ତି। ସେଇଟାକୁ ଟିକେ ଚିନ୍ତା କରିକି ଡିକ୍ଲାରେସନ୍ କରିବେ, ଯେକୌଣସି କାମ କରିବେ। ଆପଣ ଯାହାକୁ ଈର୍ଷା କରୁଛନ୍ତି, ଆପଣ ଈର୍ଷା କରୁଥିବା ଲୋକଙ୍କୁ ଆପଣଙ୍କୁ ମଧ୍ୟ କିଏ ଈର୍ଷା କରୁଥିବେ। ଆପଣ ଜଣଙ୍କ ପାଇଁ ଖାଲ ଗାତ ଖୋଳିଲେ ଆପଣ ହିଁ ସେ ଗାତରେ ପଡ଼ିବେ। ଆପଣଙ୍କୁ ମଧ୍ୟ କିଏ ଠେଲିଦେବ ସେ ଗାତକୁ। ଆପଣ ଯାହାକୁ ଠେଲୁଛନ୍ତି ମାନେ ଗାତରେ ପଡ଼ିଯାଉ, ଉଠି ନପାରୁ ଈର୍ଷାପରାୟଣ ହେଇକି, ତେଣୁକରି ଆପଣଙ୍କୁ ମଧ୍ୟ ଲୋକ ଅଛନ୍ତି ଗାତକୁ ଠେଲିବେ ଈର୍ଷାପରାୟଣ ହେଇକି। ତେଣୁ ସଦାବେଳେ ପାଇଁ ସେ ଜିନିଷ ମୁଣ୍ଡରେ ପୁରେଇବେ ନାହିଁ। ଆଉ ଗୋଟେ କଥା ଅନୁମାନ କରିଥିବେ ଆପଣମାନେ, ଭାଇ ଭାଇ ଭିତରେ କଳହ ହେଲେ ବା ପିତା ପୁତ୍ର ଭିତରେ କଳହ ହେଲେ କିମ୍ବା ଭିଣେଇ ଭଉଣୀ ଭିତରେ କଳହ ହେଲେ, ଏଇସବୁ ଜିନିଷ ପାରିବାରିକ କଳହରେ ଗୋଟେ ଗୋଟେ ଲୋକ ଅଛନ୍ତି, ଆସିକି ମୁଣ୍ଡ ପୁରେଇବେ। ଏଇ କଥାଟା କରିଥିଲେ ଏଇଟା ହେଇଥାନ୍ତା, ସେ କଥା କରିଥିଲେ ସେଇ କଥା। ଏଇ ଜିନିଷ ଗୁଡ଼ାକ ତୁମକୁ କ'ଣ କରିକି ସେ ହୁସ୍କେଇଥାନ୍ତି, ତୁମ ଘରଟା କେମିତି ଭାଙ୍ଗିଯାଉ, ତୁମ ପରିବାର ଯେମିତି ମାନେ କଷ୍ଟ ପାଆନ୍ତୁ। ଏଇ ପ୍ରକାର ବି ଲୋକ ଅଛନ୍ତି ହୁସ୍କେଇବାକୁ। ତେଣୁ ତାଙ୍କ କଥାରେ ଆପଣ ଯିବା ଉଚିତ ନୁହେଁ। ଆଉ ଗୋଟେ କଥା ଆପଣମାନେ ଅନୁମାନ କରିଥିବେ, ଭଲ ଶାଢ଼ୀ ପିନ୍ଧିଥାନ୍ତି ଆଉ ଭଲ କୋଠା କରିଥାନ୍ତି, ଭଲ ଗାଡ଼ି ପିନ୍ଧିଥାନ୍ତି, ସେ ଦେଖେଇ ହୁଅନ୍ତି ଏ ଯେ ସିଏ ମୋତେ ଦେଖୁ ଏବଂ ସେ କିଛି ମାଗୁ, ତାଙ୍କ ପରିବାର ଝଗଡ଼ା ହେଉ। ଏକ୍ଜାମ୍ପଲ୍, ଗୋଟେ ଧନୀ ଘର ସ୍ତ୍ରୀ ଲୋକ, ସିଏ 10,000 ଟଙ୍କାର ଗୋଟେ ଶାଢ଼ୀ ପିନ୍ଧିଲା, ସୁନା ଜିନିଷ ପିନ୍ଧିଛି, ସିଏ ହୁସ୍କେଇବ ଯାଇକି ଅନ୍ୟ ସ୍ତ୍ରୀକି, ଗରିବ ଗୋଟେ ଗରିବ ସ୍ତ୍ରୀକି। ହେଲେ କହିବ, ତୋ ସ୍ୱାମୀକି କହୁନୁ ତୋତେ 10,000 ଟଙ୍କାର ଶାଢ଼ୀ ଦେବ। ହେଲେ ଏଇ ପ୍ରକାର ଜିନିଷ ଗୁଡ଼ା ତା ମୁଣ୍ଡରେ ବିଷ ପ୍ରୟୋଗ କରୁଛନ୍ତି ଅଧିକାଂଶ ଲୋକମାନେ ଈର୍ଷାପରାୟଣ ହେଇକି, ଯଦି ତାଙ୍କ ପରିବାର ଧ୍ୱଂସ ହେଇଯାଉ। କିନ୍ତୁ ତା କଥାରେ ପଡ଼ିବେ ନାହିଁ, ଯେହେତୁ ସିଏ ଆପଣଙ୍କୁ ଈର୍ଷା କରୁଛି, ଏଇଟା ଭାବି ନେଇଯିବେ। ଈର୍ଷା ପରାୟଣ ଲୋକ ମଣିଷରେ କିଛି କରିପାରିବନି। ଭଗବାନ ଯାହାକୁ ସାହାଯ୍ୟ କରନ୍ତି, ତାକୁ କେହି ମାନେ ସଙ୍କଟରୁ ହଟେଇ ପାରିବେ ନାହିଁ। ଭଗବାନ ସାହାଯ୍ୟ କରୁଛନ୍ତି ମାନେ ସେ ଉନ୍ନତି ହେବ। ଈର୍ଷା ପରାୟଣ ବ୍ୟକ୍ତି କଦାପି ତାକୁ ତଳିତଳାନ୍ତ କରିପାରିବ ନାହିଁ। କିନ୍ତୁ ଅନୁମାନ କରିଥିବେ, ଯେଉଁ ଲୋକ ପୁରା ସ୍ପିଡ଼ରେ ଯିବ, ସେ ନିଶ୍ଚିତ ଭାବରେ ବ୍ରେକ୍ ଫେଲ୍ ହେବ। ପଥରଟାକୁ ଆପଣ କ'ଣ କରିବେ? ଉପରକୁ ଫିଙ୍ଗିବେ, ସିଏ କ'ଣ ସିଧା ଆସିବ ନା? ଯେଉଁ ସିଧାରେ ଉପରକୁ ଯାଇଥିବ, ସେ ପୁଣି ତଳକୁ ସେଇ ଅନୁସାରେ ଖସିବ ସ୍ପିଡ଼ରେ। ଶୀଘ୍ର ଧନୀ ହେଇଯିବା, ଶୀଘ୍ର ଗରିବ ହେଇଯିବା, ଏଇ ପ୍ରକାର ବି ପରିସ୍ଥିତି ଆସିବ ଭଗବାନଙ୍କର ଆଶୀର୍ବାଦରୁ। ତେଣୁ କାହାକୁ ଆମେ ଈର୍ଷା କରିବାନି। ତେଣୁ ଈର୍ଷା କରିବାଟା ଆମ ପାଇଁ ମୂର୍ଖାମି। ତେଣୁ ଭଗବାନ ଯାହା ଦେଇଛନ୍ତି, ସେଥିରେ ଆମେ ସନ୍ତୁଷ୍ଟ ହେବା ଦରକାର। ପରୋପକାର କର, ଈର୍ଷା କରନି। ଈର୍ଷା କଲେ ବହୁତ ଦିନ ତିଷ୍ଠି ପାରିବେ ନାହିଁ। ଭଗବାନଙ୍କୁ ଆପଣ, ଭଗବାନ ଆପଣଙ୍କୁ ଦେଖେଇଦେବେ। ତେଣୁ ଈର୍ଷା ହିଁ ପରମ ଶତ୍ରୁ, ତାଠୁ ଶତ୍ରୁ ନାହିଁ। ମନ ଭିତରେ ସେ ଗୋଟେ ବସା ବାନ୍ଧିଲା ମାନେ ସେଇଟା ମାନେ ଛାଡ଼ିବାଟା ଭାରି କଷ୍ଟ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଲୋକଙ୍କୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ ବିପଦ ସମୟରେ। ସ୍ନେହ ଦେଲେ ସ୍ନେହ ପାଇବ, ଈର୍ଷା ପରାୟଣ ହୁଅନ୍ତୁନି। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ରହିଲି, ଧନ୍ୟବାଦ।